ନମସ୍କାର। ଆଜିର କ୍ଲାସ୍ରେ ଆମେ ଗୋଟିଏ ନୂଆ ପାଠ ପଢ଼ିବା। ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ନବମ ଅଧ୍ୟାୟ ପଢ଼ୁଛୁ। ପ୍ରଥମ ଯେଉଁ ଆମର ପୃଷ୍ଠା ହେଲା 176 ପୃଷ୍ଠା। ଦେଖନ୍ତୁ, ସେଥିରେ ଲେଖା ହେଇଛି ପ୍ରତିସମତା ଓ ସର୍ବସମତା। ଏଇ ଯେଉଁ ପ୍ରତିସମତା ଆଉ ସର୍ବସମତା ମଧ୍ୟରୁ ପ୍ରଥମେ ଆମେ ପ୍ରତିସମତା ଜିନିଷଟା କ'ଣ ପଢ଼ୁଛୁ, ହେଲା। ପ୍ରତିସମତା। ଆଚ୍ଛା, ସମତା ମାନେ କହିଲେ କ'ଣ ବୁଝିବା ଆମେ? ସମତା, ସମତା ମାନେ କ'ଣ? ସମତା ଶବ୍ଦଟା କାହା ଭଳିଆ ଶୁଣାଯାଉଛି? ସମାନ, ହେଲା। ତ ସମାନ ହିଁ ସେଇ ସମତାର ମାନେ ହେଲା ସମାନ, ହେଲା। ପ୍ରତିସମତା ମାନେ କ'ଣ? ପ୍ରତିସମତା କ'ଣ? ଯେତେବେଳେ ଦୁଇଟା ଜିନିଷକୁ ଆମେ ତୁଳନା କରୁଛୁ, ତ ଦୁଇଟା ଜିନିଷ ଭିତରେ କ'ଣ ମାନେ ପାଖାପାଖି କ'ଣ ଜିନିଷ ଅଛି, ତାକୁ ଦେଖିବାକୁ ଆମେ ପ୍ରତିସମତା କହୁ। ମାନେ କ'ଣ? ଦୁଇଟି ଜିନିଷ ମଧ୍ୟରେ ଏକା ଭଳି ଦେଖାଯାଉଛି କ'ଣ ଦେଖାଯାଉଛି, ହେଲା। ମାନେ ଦୁଇଟି ଜିନିଷ ମଧ୍ୟରେ କ'ଣ ଏକା ଭଳି ଦେଖାଯାଉଛି, ସେଇଟା ଆମର ପ୍ରତିସମତା ହେଉଛି। ଏବେ ଦେଖନ୍ତୁ କ'ଣ କହୁଛି। ସିନୁ ଓ ଲିନୁ ଦୁଇଟା ସାଙ୍ଗ, ଦୁଇ ଜଣ ସାଙ୍ଗ ଅଛନ୍ତି। ସେ କ'ଣ କହୁଛି? ଦିନେ ଲିନୁ ସିନୁ ଘରକୁ ବୁଲିବାକୁ ଯାଇଥିଲା। ତ ଲିନୁ ବାକ୍ସରେ କ'ଣ ଦେଖିଲେ? ଗୋଟିଏ ଚିତ୍ରର କିଛି ଖଣ୍ଡ ଖଣ୍ଡ ଚିତ୍ର ଜିନିଷ ଦେଖାଯାଉଛି, ହେଲା। ତ ତାକୁ ପଚାରିଲା, ଆଚ୍ଛା, ଏଇଟା କ'ଣ? ତ ସେ କହିଲା, ସେ ତାକୁ ବହୁତ ଭଲ ଲାଗିଲା, ହେଲା। ସିନୁକୁ, ସରି, ଲିନୁକୁ ସିନୁର ଚିତ୍ର ଗୁଡ଼ା ସବୁ। ତା ସେ ଚିତ୍ର ଗୁଡ଼ା କେମିତି ଥିଲା, ସେ ଏମିତି କରି ଦେଖାଉଛି, ହେଲା। ଦେଖନ୍ତୁ, ଏଠି ଗୋଟେ ପ୍ରଜାପତି ଏମିତି ଅଛି, ହେଲା। ପ୍ରଜାପତିର ଏମିତି ଗୋଟେ ଇଏ ଅଛି, ତାପରେ ତାର ଏମିତି ଡେଣା ଅଛି, ଆଉ ତାର ପଛ ପାଖଟା ଏମିତି ଅଛି, ହେଲା। ଏମିତି ପ୍ରଜାପତି ଅଛି, ଏଥିରେ ଚିତ୍ର ଅଛି, ହେଲା। ପୁଣି ଆଉ କ'ଣ ଅଛି? ଗୋଟେ ତାସ ଅଛି, ତାସର ଅଧା ଅଛି, ହେଲା। ଏ ପାଖରେ ଏମିତି ତାସର ଅଧାଟା ଧରନ୍ତୁ ଏତିକି ପର୍ଯ୍ୟନ୍ତ, ଏଇଟା ତାସର ଅଧାଟା ହେଲା। ଏଥିରେ ଗୋଟେ, ଦୁଇଟା, ତିନିଟା ଆଉ ଚାରିଟା, ହେଲା। ଲାଲ ପାନ, ନାଲି ପାନ ଯେଉଁ ଆମର ଏଇଟା ଅଛି, ସେଇଥିରୁ ପାଞ୍ଚଟା ଅଛି, ହେଲା। ତାପରେ କ'ଣ? ଗୋଟେ ଗୁଡ଼ିର ଏତିକି ଭାଗ ଅଛି, ତାପରେ ତା ତଳଟା ଆଉ ତା ତଳେ ଯେଉଁ ଏମିତି କରି ଯେଉଁ ଡିଜାଇନଟା ବନା ହେଇଥାଏ, ହେଲା। ଏ ଜିନିଷଟା ଅଛି। ତାପରେ କ'ଣ? ଗୋଟେ ଖେଳନା ଅଛି। ଖେଳନାଟାରେ ବି କ'ଣ ଅଧା ଅଛି, ହେଲା। ତାର ଏଠି କ'ଣ କେଶ ଗୁଡ଼ା ଅଛି, ତାପରେ ତାର ଏମିତି ବେଣୀଟା ଅଛି, ହେଲା। ତାପରେ ତାର ଗୋଟେ ଆଖି ଅଛି ଏଠି, ଆଉ ତା ଗାଲରେ ଟିକେ ଏମିତି ରଙ୍ଗ ଅଛି, ହେଲା। ଆଉ ତାର ହାତ ଗୋଟେ ଅଛି ଏ ପାଖରେ ବାହାରିଛି, ହେଲା। ତାପରେ ତା ଡ୍ରେସଟା ଆଉ ତାର ଗୋଟେ ଗୋଡ଼, ହେଲା, ଏମିତି କରି ବାହାରିଛି। ଏଠି କଟିଯାଇଛି, ହେଲା। ମୁହଁର ଟିକେ ଅଛି ଏଠି, ତାର ଆଙ୍ଗୁଳି ଗୁଡ଼ା, ହେଲା। ତାପରେ ସେମିତି ତାର ଆର ଭାଗଟା ଏ ପାଖକୁ ପଡ଼ିଛି, ତାସର ଆର ଭାଗଟା ଏମିତି ପଡ଼ିଛି। ଏବେ ଦେଖନ୍ତୁ, ତା ପାଖରେ କ'ଣ ଅଛି? ଦେଖନ୍ତୁ, ଦୁଇଟା, ଏଠି ଗୋଟେ ଅଧା ଚିତ୍ର, ଅଧା ଚିତ୍ର କାହାର? ଗୋଟେ ପ୍ରଜାପତିର। ଏଠି ଗୋଟେ ତାସର ଅଧା ଚିତ୍ର ଏଠି, ଅଧା ଚିତ୍ର ଏଇଠି, ହେଲା। ମାନେ ଅଧା ଖଣ୍ଡ ଏଠି, ଅଧା ଖଣ୍ଡ ଏଠି। ଆଉ ଗୋଟେ ଖେଳନାର ଅଧା ଏଠି, ଅଧା ଏଠି, ଆଉ ଗୋଟେ ଗୁଡ଼ିର ଅଧା ଏଠି, ଅଧା ଏଠି, ହେଲା। ତ ତା ଯଦି ତାକୁ ବଢ଼ିଆ ଲାଗୁଛି, ତାହେଲେ ଯଦି ମିଶାଇ ଦେବା କ'ଣ ହେବ? ଏଇଟା ୟା ପାଖକୁ ରଖିଦେବା, ଏଇଟାକୁ ଏଇଠି ତିଆରି କରିବା ଏମିତି, ହେଲା। ତାହେଲେ କେମିତି ହେଇଥାନ୍ତା? ସେ ଯଦି ଏଇଟାକୁ ମିଶେଇକି କରିଥାନ୍ତେ, ତାହେଲେ କ'ଣ ତାର ମୁହଁଟା ଏମିତି ହେଇଥାନ୍ତା, ହେଲା। ତାର ଆଖି ଗୁଡ଼ା ଦୁଇଟା ଏଇଠି ଥାନ୍ତା, ତାପରେ ତାର କେଶଟା ଏଇଠି ଥାନ୍ତା, ତାପରେ ଏଇଠି ତାର ବେଣୀଟା ବାହାରିଥାନ୍ତା, ହେଲା। ତାପରେ ଏମିତି କରିକି ତା ହାତଟା ହେଇଥାନ୍ତା। ତାର ଏ ପାଖରୁ ଗୋଡ଼ଟା ବାହାରିଥାନ୍ତା ଏମିତି କରିକି। ତା ହାତ ଗୁଡ଼ା ଏମିତି ଥାନ୍ତା, ହେଲା। ଏଇଟା ଏମିତି ହେଇଥାନ୍ତା, ଆଉ ତା ଗାଲରେ ଏମିତି ରଙ୍ଗ ଥାନ୍ତା, ହେଲା। ଆସୁଛି। ତାପରେ ତାସଟା କେମିତି ଥାନ୍ତା? ତାସଟା ମଝିରେ ଦେଇଛି। ତାସଟା ଯଦି ଥାନ୍ତା, ଏମିତି ଥାନ୍ତା। ତାକୁ ମଝିରେ ଏମିତି ଭାଙ୍ଗ କରିଦିଆହେଇଛି। ତ 1, 2, 3, 4, 5, 1, 2, 3, 4, 5, ହେଲା। ତାପରେ ପୁଣି ଗୁଡ଼ିଟା ଏମିତି ଥାନ୍ତା। ଏଥିରୁ ମଝିରୁ ଏଇଟା ଭାଗ ହେଇଯାଇଛି। ଆଉ ତାପରେ ପ୍ରଜାପତିଟା ଏମିତି ଥାନ୍ତା, ଏ ପାଖରେ ଏମିତି ଥାନ୍ତା, ଆଉ ଏ ପାଖରେ ତାର ଗୋଟେ ଶୁଣ୍ଢ ବାହାରିଥାନ୍ତା, ଏ ପାଖରେ ଗୋଟେ ଶୁଣ୍ଢ ବାହାରିଥାନ୍ତା, ଆଉ ଏଇଟା ତାର ଲାଞ୍ଜଟା ଏମିତି ମୋଟା ଥାନ୍ତା, ହେଲା। ତ ମଝିରେ କ'ଣ ଗୋଟେ ଗାର ଟାଣି ଦେଇଛି। ଏଠି କ'ଣ ଦେଖୁଛୁ? ଏଇ ଯେଉଁ ଜିନିଷ ଗୁଡ଼ାକୁ ମିଶାଇଲେ, ଗୋଟେ ଲାଇନ୍ ଟାଣିକି ଯଦି ଏଇ ଜିନିଷ ଗୁଡ଼ାକୁ ଏମିତି ଏମିତି ଏ ପାଖଟା ଏ ପାଖକୁ, ପୁଣି ଏଇଟା ଏ ପାଖକୁ ରଖିଥାନ୍ତେ ଏମିତି, ତାହେଲେ ଏମିତି ହେଲା। ତାହେଲେ ଦେଖୁଛୁ କ'ଣ, ବାଁ ପାଖର ଯେଉଁ ଜିନିଷ ଅଛି, ଏଇ ଲାଇନ୍ର ବାଁ ପାଖରେ ଯାହା ଅଛି ଡାହାଣ ପାଖରେ ବି ତାହା ଅଛି, ହେଲା। ଏମିତି ବାଁ ପାଖରେ ଡାହାଣ ଅଛି, ଡାହାଣ ପାଖରେ ବି ତାହା ଅଛି, ବାଁ ପାଖରେ ଯାହା ଅଛି ଡାହାଣ ପାଖରେ ବି ତାହା ଅଛି, ଆଉ ବାଁ ପାଖରେ ଯାହା ଅଛି ଡାହାଣ ପାଖରେ ବି ତାହା ଅଛି, ହେଲା। ତାହେଲେ ଏଇ ଯେଉଁ ଲାଇନ୍ ଗୋଟେ ଯଦି ଗାର ଟାଣିଲେ ବାଁ ଡାହାଣ, କିମ୍ବା ଏଠି ବାଁ ଡାହାଣ ହେଲା, ଆଉ ଏମିତି କଲେ କ'ଣ ଉପର ତଳ କହିପାରିବି, ହେଲା। ଉପର ତଳ କିମ୍ବା ବାଁ ଡାହାଣକୁ ସେଇ ଲାଇନ୍ର ଯଦି ସମାନ ଦେଖିଲୁ ଆମେ ଜିନିଷଟା, ତାହେଲେ ଆମେ କ'ଣ କହିପାରିବା? ଏଇ ଦୁଇଟା ଚିତ୍ର ପ୍ରତିସମ, ମାନେ ଏଇ ଦୁଇଟା ଚିତ୍ର ଏକା ଭଳି ଦେଖା, ମାନେ ପରସ୍ପର ଏକା ଭଳି ଦେଖାଯାଉଛନ୍ତି, ହେଲା। ତ ସେଇ ଜାଗାରେ ଆମେ କ'ଣ କଲେ, ଯେତେବେଳେ ଏକା ଭଳି ଦେଖାଯାଉଛନ୍ତି, ମାନେ ସମାନ ପ୍ରକାର ଦେଖାଯାଉଛନ୍ତି, ହେଲା, ତାକୁ ଆମେ କହିଲୁ କ'ଣ? ପ୍ରତିସମ ଚିତ୍ର, ହେଲା। ପ୍ରତିସମ ଚିତ୍ର କ'ଣ? ଦୁଇ ବା ତାଠାରୁ ଅଧିକ ଚିତ୍ର ଯେତେବେଳେ ମାନେ ପରସ୍ପର ସହିତ ସମ ଭଳିଆ ଦେଖାଯାଆନ୍ତି, କିମ୍ବା ଗୋଟେ କ'ଣ ଲେଖିବି କ'ଣ, ଗୋଟିଏ ଚିତ୍ରର ମଝିରେ, ହେଲା, ଗୋଟେ ଗାର ଟାଣିଲେ ଯଦି ତାର ସେଇ ଗାରଟିର ଦୁଇ ପାଖର, ମାନେ ବାଁ ପାଖ ଓ ଡାହାଣ ପାଖ, ହେଲା, କିମ୍ବା ଉପର କିମ୍ବା ତଳ, ହେଲା, ଦୁଇ ପାଖ ଯାକ ସମାନ ପ୍ରକାର ଦେଖାଯିବ, ହେଲା, ତାହେଲେ ଆମେ ସେଇ ଚିତ୍ରଟିକୁ ପ୍ରତିସମ ଚିତ୍ର କହିବୁ, ହେଲା। ଆଉ ଗାରଟିକୁ କ'ଣ କହିବା? ଗାରଟିକୁ କହିବା ପ୍ରତିସମ ଅକ୍ଷ, ହେଲା। ଏଇ ଯେଉଁ ଗାରଟା ଯେଉଁଟା ଟଣା ହେଲା ପରେ ବାଁ ଆଉ ଡାହାଣ କିମ୍ବା ଉପର କିମ୍ବା ତଳ, ହେଲା, ସମାନ ପ୍ରକାର ଦେଖାଯିବ, ଚିତ୍ରଟି ପ୍ରତିସମ ହେବ, ତାକୁ କହିବୁ ମୁଁ ପ୍ରତିସମ ଅକ୍ଷ, ହେଲା। ଏଇ ଗାରଟି କହିବି ପ୍ରତିସମ ଅକ୍ଷ। ଆଉ ଚିତ୍ରଟି ଯଦି ଏଇ ଗାର ପୁରା ମଝିରେ ସମାନ ଗାର, ଗୋଟେ ଗାର ଟାଣିଲା ପରେ ଚିତ୍ର ଦୁଇଟା ସମାନ ଦେଖାଯିବ, ତାହେଲେ ତାକୁ କହିବୁ ପ୍ରତିସମ ଚିତ୍ର। ଆଉ ଯେଉଁ ଗାରଟା ଟଣା ହେବ ଦେଖାଯିବା ପାଇଁ ପ୍ରତିସମ ଚିତ୍ର, ତାକୁ କହିଲୁ ଆମେ ପ୍ରତିସମ ଅକ୍ଷ, ହେଲା। ପ୍ରତିସମ ରେଖା ବା ପ୍ରତିସମ ଅକ୍ଷ, ରେଖା ବା ପ୍ରତିସମ ଅକ୍ଷ ସମାନ, ହେଲା। ଏ ଦୁଇଟା ସେ କହୁଛି ତୁମ ଜ୍ୟାମିତି ବାକ୍ସରେ ଥିବା ପ୍ରତି ଯେଉଁ ସେଟ୍ ସ୍କୋୟାର ଅଛି, ସେମାନେ ପ୍ରତିସମ ଅକ୍ଷ ହେବେ କି? ଆଚ୍ଛା, ସେଟ୍ ସ୍କୋୟାରଟା ମନେ ପକାଇଲେ, ଯେଉଁ ଇଏର ଜ୍ୟାମିତି ବାକ୍ସର ସେଟ୍ ସ୍କୋୟାର ଅଛି, ଗୋଟେ ସେଟ୍ ସ୍କୋୟାର କ'ଣ ଅଛି? ଗୋଟେ ଦୁଇଟା ଯାକ ସମବାହୁ ତ୍ରିଭୁଜ ଅଛି, ସରି, ସମ ଦୁଇ ବାହୁ ତ୍ରିଭୁଜ ଅଛି, ହେଲା। 90 ଡିଗ୍ରୀ ଅଛି, କିନ୍ତୁ ଏଇଟା ସମାନ, ଏଇଟା ସମାନ, ହେଲା। ତାହେଲେ ଏଇଟା କେତେ ଡିଗ୍ରୀ ହେଇଯିବ? 45 ଡିଗ୍ରୀ, 45 ଡିଗ୍ରୀ, ହେଲା। ୟା ପୂର୍ବରୁ ଆମେ ପଢ଼ି ସାରିଛେ କ'ଣ, ଏଇ ଜିନିଷଟା ଆମେ ଜାଣିଛେ, ଯଦି ଗୋଟେ ସମ ସରି ସମକୋଣୀ ତ୍ରିଭୁଜ ଯଦି ଗୋଟେ ସମଦ୍ୱିବାହୁ ହେଲା, ତାହେଲେ ଆର ଦୁଇଟା କ'ଣ କେତେ ହେବ? 45 ଡିଗ୍ରୀ, 45 ଡିଗ୍ରୀ। ଏଇଟା ଆମେ କ'ଣ ଏ ସପ୍ତମ କ୍ଲାସ୍ରେ ଆମେ ଯେଉଁ ଜ୍ୟାମିତି ପଢ଼ିଛୁ, ଜ୍ୟାମିତିରେ ଆମେ ପଢ଼ି ସାରିଛୁ, ହେଲା। ଜ୍ୟାମିତି ଅଙ୍କନ, ଜ୍ୟାମିତି ଅଙ୍କନ କହୁଛି, ମାନେ ଜ୍ୟାମିତିକ ଚିତ୍ର ଗୁଡ଼ାକ, ହେଲା। ତ ଏଇଟା 45 45। ଆର ଯେଉଁ ସେଟ୍ ସ୍କୋୟାରଟା ଅଛି, ସେଟ୍ ସ୍କୋୟାରଟା ହେଲା, ସେଥିରେ କେତେ ଅଛି? ଗୋଟେ ତ 90 ଡିଗ୍ରୀ, ଆଉ ଗୋଟେ ଅଛି 30 ଡିଗ୍ରୀ, ଆରଟା ଅଛି 60 ଡିଗ୍ରୀ। ତ ଏଇଟା 90, ଏଇଟା 60 ଆଉ ଏଇଟା 30। ତାହେଲେ ଦେଖିଲେ କହିପାରିବା କି ଏ ଦୁଇଟା ସମାନ ଭଳିଆ? କାହିଁକି? ଏଇଟା 60 ହେଉଛି, ଏଇଟା 45 ହେଉଛି, ଏଇଟା 30 ହେଉଛି, ଏଇଟା 45 ହେଉଛି। ଖାଲି 90କୁ ଦେଖିକି ତ ଆମେ କହିପାରିବାନି ନା ସମାନ ଚିତ୍ର। ସମାନ ଚିତ୍ର କେତେବେଳେ ହେଇଥାନ୍ତା? ଯଦି ଆମେ ଦୁଇଟା ଯାକ ସମାନ ହେଇଥାନ୍ତା, ମାନେ ଗୋଟେ ଆର ଚିତ୍ର ଆରଟା ବି ଯଦି ଏମିତି ହେଇଥାନ୍ତା, ହେଲା। ତାହେଲେ ଆମେ କ'ଣ କରିବା? ଆମ ସାଙ୍ଗ ପାଖରୁ ଗୋଟେ ଜ୍ୟାମିତି ବାକ୍ସ ନେଇକି ଆସିବା, ଆଉ ତାଥିର ଯେଉଁ ଦୁଇଟା ଅଛି କ'ଣ, ମାନେ ଆମର ଯେଉଁ 45 45 ଆଉ 90 ବାଲାଟା, ତା ସହିତ କ'ଣ କରିବା? ଆମ ସାଙ୍ଗର 45 45 90ଟା ଯଦି ମିଶାଇବା, ହେଲା, 90, 45 ଆଉ 45ଟା ମିଶାଇବା, ତାହେଲେ ଆମେ କହିପାରିବା କ'ଣ, ତାର ଯଦି ତାହେଲେ ପ୍ରତିସମ ହେଉଛି ବୋଲି କହିପାରିବା, ହେଲା। ଆଉ ସେମିତି ଆମ ସାଙ୍ଗର 60, 30 ଆଉ 90 ବାଲା ଆଣି ଆସନ୍ତୁ, 60, 30, 90, ହେଲା। ତାହେଲେ ସେଇ ସେଟ୍ ସ୍କୋୟାରଟା ଆମର ସେଟ୍ ସ୍କୋୟାର ସହିତ ଆମର କ'ଣ କହିବି, ପ୍ରତିସମ ହେଇପାରିବ ବୋଲି ମୁଁ କହିବି, ହେଲା। ଆଚ୍ଛା, ୟା ପୂର୍ବରୁ ଗୋଟେ ହେଲା, ସେ ଦେଖନ୍ତୁ କହିଛି କ'ଣ, ଗ୍ରାଫ ପେପରରେ କିଛି ଚିତ୍ର ସେ ମାନେ ତିଆରି କରିକି ଦେଇଛି। ସେ କହୁଛି ଏଇ ଚିତ୍ର ଗୁଡ଼ା ତାର ଆର ପାଖଟା ଅଙ୍କନ କରିକି ଦେଖେଇବା ପାଇଁ। ଯଦି ଏଇ ଚିତ୍ରଟା ଏମିତି ହେଲା, ତାହେଲେ ଆର ଚିତ୍ରଟା କେମିତି ହେବ, ହେଲା। ଚିତ୍ର ଗୁଡ଼ା ଆମେ କରିକି ଦେଖିବା। ଦେଖନ୍ତୁ, ଗୋଟେ ଚିତ୍ର ଦେଇଛି କ'ଣ, ଏମିତି କରି ଚିତ୍ର ଦେଇଛି। ଆଚ୍ଛା, ମୁଁ ଏଇଥିରେ ଏବେ ଆମେ ଗ୍ରାଫ ପେପରରେ ଚିତ୍ର ଗୁଡ଼ା ଅଙ୍କନ କରିବା। ସେ ଗୋଟେ ଚିତ୍ର ଦେଇଛି, ଦେଖନ୍ତୁ, ଏମିତି କରିଛି ଚିତ୍ରଟା କ'ଣ ବହିରେ ସେ ଏମିତି ଚିତ୍ର ଗୁଡ଼ା ଦେଇଛି, ହେଲା। ଏଇ ଚିତ୍ର ଗୁଡ଼ାକୁ ସେ କହୁଛି ୟାର ଆର ପାଖଟା କରିବା ପାଇଁ, ହେଲା। ୟାର ଆର ପାଖଟା କରିବା, ଦେଖିବା କେତେ ଅଛି। ଗୋଟେ, ଦୁଇଟା, ତିନିଟା ନେଇକି କରିଛି। ତାହେଲେ ମୁଁ ଏଇଠୁ ଯଦି ଆରମ୍ଭ କରିବି, ଗୋଟେ, ଦୁଇଟା, ସରି, ତିନିଟା ହେଲା, ଏତିକିଟା ଗଲା। ତାପରେ ମୁଁ ଏ ପାଖକୁ ଯିବି, ଗୋଟେ, ଦୁଇଟା ଆଉ ତିନିଟା ହେଲା। ତାହେଲେ ୟାର ଆର ପାଖଟା ଏତିକି ହେବ। ତାହେଲେ କ'ଣ ମଝିରେ ଯଦି ତାହେଲେ ଏଠି ଏଇ ଦୁଇଟାକୁ ଯଦି ମୁଁ ମିଶାଇ ଦେବି, ତାହେଲେ ଦେଖନ୍ତୁ ଏଇଟା ଆଉ ଏଇଟା ସମାନ ଦେଖାଯାଉଛି ହେଲା। ସେମିତି ଏଇଟାକୁ ମୁଁ ଏଇ ପାଖରେ କରିବି। କ'ଣ ଗୋଟେ କେତେ ଅଛି? ଦୁଇଟା ଯାଇଛି। ତାପରେ ଏ ପାଖକୁ ଗଲା, ତାପରେ 1, 2, 3, କେତେଟା ଯାଇଛି? 1, 2, 3, 4, 5। ତାହେଲେ 1, 2, 3, 4, 5। ତାହେଲେ ଏଇଠିକି ଆସିବ ଏତିକି ହେଲା। ତାହେଲେ ଏଇଠୁ ଗାରଟା 1, 2 ଆଉ 3 ଯାଇକି ମିଶିଛି। ତାହେଲେ ଏଇଟାକୁ ଯଦି ମୁଁ ନେଇକି ଏ ପାଖରେ ରଖିବି, ମାନେ ଏଇ ପାଖରୁ ଘୁରେଇକି ନେଇକି ଏଇଠି ରଖିଦେବି, ତାହେଲେ ଏଇଟା ସମାନ ହେବ ହେଲା। ତାପରେ ଏଇଟାର ମୁଁ ଡାହାଣ ପାଖରେ ଏଇଠି କରିବି। ଆଚ୍ଛା, ତାପରେ ମୁଁ ଏଇଟାକୁ କରିବି ହେଲା। ଏଇଟା କେମିତି ଅଛି? ଏମିତି ଅଛି ହେଲା। ତାହେଲେ 1, 2, 3, 4, ଏ ପାଖରୁ ଏ ପାଖରେ ମୋଟା ଗାରଟା ଏମିତି ତିଆରି ହେବ। ତାହେଲେ ମୁଁ ଏଇ ଚିତ୍ରଟା ତିଆରି କଲି ହେଲା। ଆଉ ଏଇ ଚିତ୍ର ତିଆରି କରିବା ପାଇଁ ମୁଁ ଏଇଠି ଗୋଟେ ଗାର ଟାଣିଲି ସମାନ ୟାର ଏ ପାଖଟା ହେଲା। 1, 2, ସରି, ଏଟା ତ ଡଟ୍ ଡଟ୍ରେ ଯିବ ହେଲା, ଆଉ ଏଇଟା ମୋଟା ଗାରଟା ହେବ ହେଲା। ୟା ପରି ତିଆରି ହେଲା। ତାପରେ ୟା ପରେ ଏଇଠି ତିଆରି କରିବା ଗୋଟେ ହେଲା। ଏଇଟା ୟା ପରି, ୟା ପାଇଁ ସମାନଟା ଏଇଠି ନେଲି ମୁଁ ହେଲା। ଏଠି ନ ନେଇକି ଏଇଠି ନେଉଛି ହେଲା। ଏ ପାଖ ତିଆରି କରିବା, ଏଇ ପାଖ ତିଆରି ଗୋଟେ, 1, 2, 3, 4, 1, 2, 3, 4 ହେଲା, ସରି ହେଲା, ଏଇଠି ହେଇଗଲା। ଏଇଟା ଡଟ୍ ଡଟ୍ ହେଲା। ଇଏ ୟା ଭଳି ତିଆରି କଲା। ଆଉ ୟା ପାଇଁ ତିଆରି କରିବା ପାଇଁ ୟାର ଜଷ୍ଟ ଡାହାଣକୁ ଟିକେ ମୁଁ ନେବି ହେଲା, ପୁରା ଡାହାଣକୁ ଟିକେ ଛୋଟଟା। 3, 4, 5, 6, 7 ହେଲା। ଏଠିକି ନେଇ ଆସିଲି। ଏଠୁ ଆରମ୍ଭ ହେବ, ଗୋଟେ ଯିବ, ଦୁଇଟାରୁ ଏଠୁ ଷ୍ଟାର୍ଟ ହେଉଛି ହେଲା। ତାପରେ ଏଇଟା ଏମିତି ଆସିଲା, ଏଇଠୁ କରିବାକୁ ଆରମ୍ଭ କରିବା। ଏଇଠି ଗଲା 1, 2, ଏଇଠୁ ବୁଲିଗଲା ହେଲା। ତାହେଲେ ଏଇଟା ଆମର ହେଇଗଲା। ଦେଖନ୍ତୁ, ପ୍ରତିସମ ଚିତ୍ର ଆମେ ତିଆରି କରିନେଲୁ ହେଲା। ଆଜିର କ୍ଲାସ୍ଟି ମୁଁ ଏଇଠି ଶେଷ କରୁଛି। କ୍ଲାସ୍ଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଆଉ ଯାହା ବି ଆପଣ ମୋତେ ପଚାରିବା ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ ମୋତେ ପଚାରି ପାରନ୍ତି। ଆଉ ଯଦି ଆପଣଙ୍କୁ ଚ୍ୟାନେଲଟି ଭଲ ଲାଗୁଛି, ଏହିପରି ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।